ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନଟିପିସି କଣିହାଁ ପ୍ରକଳ୍ପ ପକ୍ଷରୁ ସୌର ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଣିହାଁ ପ୍ରକଳ୍ପ ପକ୍ଷରୁ 500 କିଲୋୱାଟ୍ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ସୌର ପ୍ରକଳ୍ପର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନଟିପିସି କଣିହାଁ ପ୍ରକଳ୍ପ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କେ ଶ୍ରୀନିବାସ ରାଓ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗତ ମଙ୍ଗଳବାର ଏହି ସୌର ପ୍ରକଳ୍ପକୁ ଶୁଭାରମ୍ଭ କରିଥିଲେ। ପ୍ରାୟ 5000 ବର୍ଗମିଟର କୋଠାର ଛାତ ଉପରେ ସ୍ଥାପନ କରାଯାଇଥିବା ବେଳେ ଏଥିରେ ମୋଟ 1517 ଖଣ୍ଡ ସୋଲାର ପ୍ୟାନେଲ ଖଞ୍ଜାଯାଇଛି। ଏହି ସୌର ପ୍ରକଳ୍ପରୁ ବାର୍ଷିକ 7.66 ଲକ୍ଷ ୟୁନିଟ୍ ବିଜୁଳି ଉତ୍ପାଦନ ହୋଇପାରିବ ବୋଲି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ରାଓ କହିଛନ୍ତି। ନବୀକରଣ ଯୋଗ୍ୟ ଶକ୍ତିର ମହତ୍ତ୍ୱ ଏବଂ ସୌରଶକ୍ତି ଭଳି ନବୀକରଣ ଯୋଗ୍ୟ ଶକ୍ତି ମଡେଲକୁ ଗ୍ରହଣ କରିବା ପାଇଁ ଏନଟିପିସି କଣିହାଁ ସଂକଳ୍ପବଦ୍ଧ ବୋଲି ଇଡି ଶ୍ରୀ ରାଓ ମତବ୍ୟକ୍ତ କରିଥିଲେ। ରାଜୀବ ଅଗ୍ରୱାଲଙ୍କ ନେତୃତ୍ୱରେ ପ୍ରଶାନ୍ତ କେଶରୀ ପ୍ରଧାନ, ସଂଗ୍ରାମ କେଶରୀ ଜେନା, ଗୁରୁସ୍ୱାମୀ ସାହୁ ପ୍ରମୁଖ ଟିମ୍ଙ୍କ ଦ୍ୱାରା ଏ ସୌର ପ୍ରକଳ୍ପ ସମାପନ ହୋଇପାରିଛି ବୋଲି ଇଡି ଶ୍ରୀ ରାଓ ମତବ୍ୟକ୍ତ କରିଛନ୍ତି। ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।